ମହାଦେବ, ଓମ୍ ନମଃ ଶିବାୟ। ଆଜି ପବିତ୍ର ଲୋକନାଥ ମନ୍ଦିରରେ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳନ ହେଉଛି। ମହାଶିବରାତ୍ରିର ମହତ୍ଵ ହେଉଛି ଯେ ଯେତେବେଳେ ସାଗର ମନ୍ଥନ ସମୟରେ ସମୁଦ୍ରରୁ ଅମୃତ ହାଣ୍ଡି ଆଉ ବିଷ ହାଣ୍ଡି ବାହାରିଥିଲା, ବିଷ ହାଣ୍ଡିରେ ତାପରେ ଅମୃତ ହାଣ୍ଡି ସମସ୍ତ ଦେବତାମାନେ ବାଣ୍ଟି ନେଇଗଲେ, ବିଷ ହାଣ୍ଡିକି ଛାଡ଼ି ଦେଇଗଲେ। ଯେତେବେଳେ ବିଷ ହାଣ୍ଡି ଛାଡ଼ି ଦେଇଗଲେ, ବିଷ ହାଣ୍ଡି ସେ ଯେଉଁ ବିଷ, କରାଳ ବିଷ, ସେଇ ବିଷ ପାନ କରିବା ପାଇଁ କେହି ରାଜି ହେଲେନି। ନା ବ୍ରହ୍ମା ନା ବିଷ୍ଣୁ, କେହି ରାଜି ହେଲେନି। ଶେଷରେ ଦେବାଧିଦେବ ଭୋଳାନାଥ ମହାଦେବ ଏଇଠି ବର୍ତ୍ତମାନ ବିଷ ପାନ କରି ବର୍ତ୍ତମାନ ସଂସାରକୁ ରକ୍ଷା କରିଥିଲେ। ସେଇ ବିଷ ପିଇବା କ୍ଷଣି ମଣିଷ ଏକ ଶୂନ୍ୟରେ ଧ୍ୱଂସ ହୋଇଯାଇପାରେ, କିନ୍ତୁ ସେଇ ବିଷ ମହାଦେବ ପାନ କଲେ ଓ ସେଇ ଦିନଠୁ ସେଇ ରାତ୍ରିକି ବ୍ରହ୍ମା ଆଉ ବିଷ୍ଣୁ ତାମାନଙ୍କୁ ମହାଦେବଙ୍କୁ ପୂଜା କରିଥିଲେ। ସେଥିପାଇଁ ୟା ନାଁ ହେଲା ଶିବରାତ୍ରି। ଶିବରାତ୍ରିରେ ମନସ୍କାମନା କଲେ, ମନୋକାମନା କଲେ, ପୂଜାଦି କର୍ମ କଲେ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହେବ ବୋଲି ପୂର୍ଣ୍ଣ ବିଶ୍ୱାସ। ସେଥିପାଇଁ ଲୋକ ସକାଳୁ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କୁ ଗଙ୍ଗା ଜଳ, ବେଲପତ୍ର, କ୍ଷୀର ଏସବୁ ଲାଗି କରି ପ୍ରଭୁଙ୍କୁ ନିଜର ଦୁଃଖ କଷ୍ଟ ବେଦନା ସବୁ ଜଣାଇ ଶିବରାତ୍ରି ପାଳନ କରି ନିଜର ମନ ମାନସିକ ପୂର୍ଣ୍ଣ କରିଥାନ୍ତି। ଆଉ ରାତିରେ ମହାଦୀପ ଜଳାଇ ମନ୍ଦିର ଉପରେ ଯେଉଁ ମହାଦୀପ ଜଳୁଛି, ସେଇ ମହାଦୀପ ପର୍ଯ୍ୟନ୍ତ ରାତି 3ଟା 4ଟା ରାତି ଯାଏଁ ମହାଦୀପ ଜାଳି କାଷ୍ଠା କରି ଉପବାସ କରି ନିଜର ମନୋକାମନା ନିମନ୍ତେ ମହାପ୍ରଭୁଙ୍କୁ ଜଣାଇଥାନ୍ତି। ଆଜି ଏ ପର୍ବର ମହତ୍ଵ ହେଉଛି, ମହାପ୍ରଭୁ ଯେତେବେଳେ ବିଷପାନ କଲେ ଆଉ ତାଙ୍କ ବିଷ କଣ୍ଠ, ତାଙ୍କ କଣ୍ଠରେ ସେ ବିଷ ରହିଗଲା ଓ ତାଙ୍କ ନାଁ ନୀଳକଣ୍ଠ ହେଲା। ସେଇ ଦିନଠୁ ମହାପ୍ରଭୁଙ୍କୁ ବ୍ରହ୍ମା ଆଉ ବିଷ୍ଣୁ ସେଇ ରାତ୍ରିରେ ଶିବଙ୍କୁ ପୂଜା କରିଥିଲେ। ସେଥିପାଇଁ ଏଇ କାରଣ ଯୋଗୁଁ ଏହାର ନାଁ ହେଲା ମହାଶିବରାତ୍ରି। ଏଇ ଦିନ ବିଶ୍ୱାସ ଯେ ମହାପ୍ରଭୁ ଏଇଠି କରାଳ ବିଷ ପାନ କରିଥିଲେ।
ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି, ଆମେ ଭଲ ଯାହା ଡାକୁ ସେ ଆସେ ଦୟା କରୁଛନ୍ତି, ଆଉ କଣ କରେ?
କଣ ଅଙ୍ଗେ ଲିଭେଇଛନ୍ତି ଆପଣ?
ଅଙ୍ଗେ ସବୁବେଳେ ମୋର ତ ଦୁଃଖଦାୟକ, ସବୁବେଳେ ପ୍ରଭୁ ମୋ ଡାକ ଶୁଣୁନାହାନ୍ତି, ଆଉ କଣ କହିବି ମୁଁ? ଏହା ତାଙ୍କ ପାଖ ଚରଣ ପ୍ରାର୍ଥନା କରି ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ।
ଭକ୍ତମାନଙ୍କର ବହୁତ ଆଗ୍ରହ ଉତ୍ସୁକ ସହିତ ସବୁ ଧାଡ଼ି ବାନ୍ଧିରେ ଠିଆ ହେଇଛନ୍ତି। ଅନୁକୂଳ ସମସ୍ତେ।
କଣ ମାନସିକ କରି ଆଜି ଆଇଛନ୍ତି ମହାପ୍ରଭୁ, କଣ ମାଗିବେ?
ସେ ଜଗତର ମଙ୍ଗଳ ପାଇଁ ମା କାମନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ଭଗବାନ ମହାଶିବରାତ୍ରି ଉପଲକ୍ଷେ ଜାଗର ଯାତ୍ରାରେ ମୁଁ ଭଗବାନ ଶିବଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି।
ଏଇଦିନ ସେ ମହାଶିବରାତ୍ରିକୁ ଜାଗର ବୋଲି ମଧ୍ୟ କୁହାଯାଏ। ଜାଗର ବୋଲି କହିବାର କାରଣ ହେଉଛି ଯେ ବର୍ତ୍ତମାନ ମହାପ୍ରଭୁ ଭକ୍ତମାନେ ଏଇଦିନ ଉପବାସ କରି, କାଷ୍ଠା କରି, ରାତିରେ ଉଜାଗର ରହି ନ ଶୋଇ ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଥାନ୍ତି ଆଉ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି। ଯାହାଦ୍ୱାରା ୟାର ନାଁ ହେଉଛି ଜାଗର। ଉଜାଗର ରହନ୍ତି ବୋଲି, ଶ୍ରଦ୍ଧାଳୁମାନେ ଉଜାଗର ରହି ମହାପ୍ରଭୁଙ୍କୁ ନିଜ ଦୁଃଖ କଷ୍ଟ ଜଣାନ୍ତି ବୋଲି ଏଇ ଶିବରାତ୍ରିର ନାମ ହେଉଛି ଜାଗର।